ଜିଲ୍ଲା ଧର୍ମଗଡ଼ ବ୍ଲକ ତେଣ୍ଡାପାଲି ପଞ୍ଚାୟତ ଅନ୍ତର୍ଗତ ସାନ କେନ୍ଦୁଗୁଡ଼ାଠାରେ ଦଣ୍ଡପାଟ ଆଞ୍ଚଳିକ ଡମ୍ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସକାଳ 10ଟାରେ ମଶାଲ ଯାତ୍ରା ଆରମ୍ଭ ହୋଇ ଗ୍ରାମ ପରିକ୍ରମା ହୋଇଥିଲା। କାର୍ଯ୍ୟକ୍ରମର ସଭାପତି ଭାବେ ବିରଞ୍ଚି ଖମାରୀ ଅଧିକୃତ ହୋଇଥିବା ବେଳେ ମୁଖ୍ୟ ଅତିଥି ଦେବେନ୍ଦ୍ର ସେଠିଆ, ସମ୍ମାନିତ ଅତିଥି ବ୍ରିଜଲାଲ ନାୟକ, ପ୍ରେମଲାଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନୂଆ ଚୂଡ଼ା ସହ ନୂଆଖାଇ ପର୍ବ ରୀତିନୀତି ଅନୁଯାୟୀ ଖିଆଯାଇଥିଲା ଏବଂ ଜୁହାର ଭେଟଘାଟ ଆଦାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ 8ଟି ଡମ୍ ସମ୍ପ୍ରଦାୟର ବାଜାଶାଳ ବାଜା ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ପୁରସ୍କୃତ ସହ ମାନପତ୍ର ଦିଆଯାଇଥିଲା। ଧର୍ମଗଡ଼ରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣାଠାରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥି ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଫଟୋରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସ୍ୱାଗତ ସଙ୍ଗୀତ ଗାନ କରାଯିବା ପରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲା ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ, କଟକ ଜିଲ୍ଲା ବିଜେଡି ଉପସଭାପତି ନୃସିଂହ ମହାପାତ୍ର, ଆଠଗଡ଼ ଏବଂ ତିଗିରିଆର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ବିଜୁ ଯୁବ ଛାତ୍ର ଓ ମହିଳା କର୍ମୀମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ଶପଥ ନେଇଥିଲେ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜଳେଶ୍ୱର ବ୍ଲକ ବରଡିହା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଓ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଆଜି ବରଡିହା ପଞ୍ଚାୟତରେ 66 ଜଣଙ୍କୁ ପଟ୍ଟା ବଣ୍ଟନ କରିଥିବା ବେଳେ ଆଉ 31 ଜଣଙ୍କୁ ତୁରନ୍ତ ପଟ୍ଟା ଦିଆଯିବ ବୋଲି ଜଳେଶ୍ୱର ତହସିଲଦାର କହିଛନ୍ତି। 2018ରୁ 2021-22 ମଧ୍ୟରେ ଜଙ୍ଗଲ ଜମି ଆଇନ ବଳରେ 291 ଜଣଙ୍କୁ ପଟ୍ଟା ବଣ୍ଟନ ହୋଇଥିବା ବେଳେ ତହସିଲରେ 2014ରୁ 2021-22 ମଧ୍ୟରେ 845 ଜଣଙ୍କୁ ପଟ୍ଟା ଦିଆଯାଇଥିବା ତହସିଲଦାର ସୂଚନା ଦେଇଛନ୍ତି। ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ସୁଜୟ ଚାନ୍ଦ ଉପସ୍ଥିତ ରହି ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଜୟ ମହାନ୍ତି, ମୁନୀନ୍ଦ୍ର ଧଳ, ମାନସ ଜେନା, ଦିଲ୍ଲୀପ ସାମଲ ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଯୁଯୋମୁରା ବ୍ଲକ ବାହାମ ପଞ୍ଚାୟତର ବଡ଼ ତୁରାଙ୍ଗ ଗ୍ରାମରେ ଆଜି ଜୟମା କରମସାନୀ କରମା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ମାଲ, ରସିଆପାଲି, ଅନ୍ଧାରୀପାଲି, ବରଙ୍ଗାମାଲ, ଶଙ୍କରା, ଧନୁପାଲି, ବନ୍ଧପୁରା, ଡୁମେରପାଲି, ଲହଣ୍ଡା, ଘେନୁପାଲି ଦଳ ଅଂଶଗ୍ରହଣ କରିଥିଲେ। ସମ୍ମିଳନୀରେ କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାରାୟଣ ନାୟକ, ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ, ବାହାମ ସରପଞ୍ଚ ମିତ୍ରଭାନୁ ପ୍ରଧାନ, ଦେବାନନ୍ଦ ଭୋସାଗର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନିଶାମଣି ପ୍ରଧାନ, ଭାଗବତିଆ ଭୋଇ, ଡାକ୍ତର ରାଜାରାମ ଷଡ଼ଙ୍ଗୀ, ବିପିନ ଚନ୍ଦ୍ର ଖଣ୍ଡା ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। ବନ୍ଦନା, ଛାନ୍ଦ, ଓଡ଼ିଶୀ, ଚମ୍ପୁ, ଝୁମେର ଓ ମନୋରଞ୍ଜନକୁ ନେଇ ମୂଲ୍ୟାଙ୍କନ କରାଯାଇଥିଲା। ପ୍ରମୋଦ ମଗର ଓ ପ୍ରଦୀପ ପ୍ରଧାନଙ୍କ ସଂଯୋଜନାରେ ଏହା ଅନୁଷ୍ଠିତ ହୋଇଥିଲା। ତେବେ ଖୋଲା ମଞ୍ଚ କଳାକାର ସଂଘ ଓ ବଡ଼ତୁରାଙ୍ଗ ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଜପତି ଜିଲ୍ଲା ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତି ଜିଲ୍ଲାରେ ପହଞ୍ଚି ସେଠାକାର ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଲୋକଙ୍କ ସମେତ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଜୁ ସ୍ୱାସ୍ଥ୍ୟ ଉପଦେଷ୍ଟା ତଥା ଗଜପତି ସହ ପର୍ଯ୍ୟବେକ୍ଷକ ସୁଧୀର କୁମାର ଦାସ, ସ୍ଥାନୀୟ ବିଡିଓ, ସରପଞ୍ଚ ଉପସ୍ଥିତ ଥିଲେ। ତେବେ ସ୍ମାର୍ଟ କାର୍ଡ ପାଇସାରିବା ପରେ ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି। ରାୟଗଡ଼ାରୁ ଅଶ୍ୱିନୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସ୍ଥାନୀୟ ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟରେ 2 ତାରିଖଠାରୁ ଯୁବ ରେଡ୍କ୍ରସର ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ପ୍ରଥମ ଦିନରେ ଉକ୍ତ କଲେଜର ପ୍ରାକ୍ତନ ପରିଚାଳନା ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରଥ ଉଦ୍ଘାଟନ କରିଥିବା ବେଳେ ଅଧ୍ୟକ୍ଷ ଡକ୍ଟର ପଦ୍ମଚରଣ ପାଢ଼ୀ ସଭା କାର୍ଯ୍ୟର ସଭାପତିତ୍ୱ କରିଥିଲେ। ଯୁବ ରେଡ୍କ୍ରସର ସଂଯୋଜକ ଶ୍ରୀ ସାଗର ଚାନ୍ଦ ପାତ୍ର ସଭା ସଂଯୋଜନା କରିଥିବା ବେଳେ ସେଥିମଧ୍ୟରୁ ଲଙ୍ଗଳେଶ୍ୱର ମହାବିଦ୍ୟାଳୟର ଶ୍ରୀଯୁକ୍ତ ପ୍ରଭାକର ପାଢ଼ୀ, ରାମଚନ୍ଦ୍ର ମର୍ଦ୍ଦରାଜ ମହାବିଦ୍ୟାଳୟର ଶ୍ରୀ ଟି ଅକ୍ଷୟ କୁମାର ଏବଂ ଲକ୍ଷ୍ମୀନାରାୟଣ କଲେଜର ବିଷ୍ଣୁ ନାରାୟଣ ସେଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଥମ ଦିନରେ ରେଡ୍କ୍ରସର ଉପାଦେୟତା ଉପରେ ଟି ଅକ୍ଷୟ କୁମାର, ଦେବେନ୍ଦ୍ର ମହାରଣା ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଦ୍ୱିତୀୟ ଦିନରେ ସ୍ୱେଚ୍ଛାସେବୀମାନଙ୍କୁ, ତୃତୀୟ ଦିନରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଉପଦେଶ ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଶ୍ରୀ ଲୋକନାଥ ମିଶ୍ର, ନିର୍ଦ୍ଦେଶକ, ବ୍ରହ୍ମପୁର ମହୋଦୟ ପିଲାମାନଙ୍କୁ HIV AIDS ଉପରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କଳାହାଣ୍ଡି ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନିୟମ କମ୍ପାନୀ ପକ୍ଷରୁ ମେଗା ଜନସମ୍ପର୍କ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନର ଜମି ମାଲିକମାନେ, ଗଣମାଧ୍ୟମ ପ୍ରତିନିଧି ଏବଂ ଜନସାଧାରଣଙ୍କ ପ୍ରତିନିଧିମାନେ ଯୋଗଦେଇ ମତାମତ ଉପସ୍ଥାପନ କରିଥିଲେ। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଲୁମିନିୟମ ଉତ୍ପାଦନ ବାର୍ଷିକ 2 ମିଲିୟନ ଟନ୍ 6 ମିଲିୟନ ଟନ୍କୁ ବୃଦ୍ଧି କରିବାରେ ଅଞ୍ଚଳବାସୀଙ୍କ ସହଯୋଗ। ବେଦାନ୍ତ ତରଫରୁ ଉପକାର୍ଯ୍ୟନିର୍ବାହୀ ଅଧିକାରୀ ଜି ଜି ପାଲ ନିକଟ ଭବିଷ୍ୟତରେ ବେଦାନ୍ତ କମ୍ପାନୀର ଉତ୍ପାଦନ କ୍ଷମତାର ବୃଦ୍ଧି ନେଇ ସୂଚନା ଦେବା ସହ ଅଞ୍ଚଳର ସାମୂହିକ ବିକାଶରେ ବେଦାନ୍ତ ସିଏସ୍ଆର୍ ପାଣ୍ଠି ମାଧ୍ୟମରେ 100% କାର୍ଯ୍ୟ କରି ଦେଖାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପ୍ରଥମ ବିଜେପି କପ୍ ଏକଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ରେଙ୍ଗାଲି ବ୍ଲକ ତବଡ଼ା ବାହାଲା ପଞ୍ଚାୟତ ପଣ୍ଡରିପାଲିଠାରେ ପ୍ରଥମ ବିଜେପି କପ୍ ଏକଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ତଥା ରେଙ୍ଗଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲକୁ ରେସିଂ ଷ୍ଟାର ବେଲପାହାଡ଼ ଓ ଡ୍ରିମ୍ 11 ସମ୍ବଲପୁର ଯାଇଥିବା ବେଳେ ରେସିଂ ଷ୍ଟାର ବେଲପାହାଡ଼ ବିଜୟୀ ହୋଇଥିଲେ। ବିଜୟୀ ଦଳକୁ 10,000 ଟଙ୍କା ସହିତ ଟ୍ରିପ୍ ଓ ପରାଜିତ ଦଳକୁ 8,000 ଟଙ୍କା ସହିତ ଟ୍ରିପ୍ ପ୍ରଦାନ କରାଯାଇଥିଲା। ସମ୍ବଲପୁର ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆର୍ ଉଦୟଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ। ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ 820 କୋଟି ଟଙ୍କା ବ୍ୟୟର 36ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି ଆର୍ ଉଦୟଗିରି ବ୍ଲକରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଭୁବନେଶ୍ୱର ବିଧାୟକ ତଥା ହାଉସିଂ ବୋର୍ଡ ଚେୟାରମ୍ୟାନ୍ ପ୍ରିୟଦର୍ଶିନୀ ମିଶ୍ରଙ୍କ ଦ୍ୱାରା ଉଦୟଗିରି ଉଦୟନାଥ ଶିବ ମନ୍ଦିର ପଡ଼ିଆରେ ଆୟୋଜିତ ଶିବିରରେ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ନାୟକ ପରିଚାଳନା କରିଥିବା ବେଳେ ଆଜିର ଦିନଟି ଗଜପତିବାସୀଙ୍କ ପାଇଁ ଉତ୍ସାହର ଦିନ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏବଂ ଆଦିବାସୀ ହରିଜନ ମନ୍ତ୍ରୀ ଜଗନ୍ନାଥ ସାରକ ଜିଲ୍ଲା ସଦର ମହକୁମାରେ କାର୍ଯ୍ୟକ୍ରମ ସାରି ଆର୍ ଉଦୟଗିରି ବ୍ଲକର ଶବରପଲ୍ଲୀ ଓ ବସ୍ତ୍ରୀଗୁଡ଼ା ପଞ୍ଚାୟତରେ ପହଞ୍ଚି ଲୋକଙ୍କ ସମସ୍ୟା ପଚାରି ବୁଝିବା ସହିତ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରିଥିଲେ। ଉଦୟଗିରିରୁ ପ୍ରସ୍ତୁତି ପାଇକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଥମୁନି ହାତୀ ଆତଙ୍କ, ପୁଣି ନେଲା ଗୋଟିଏ ଜୀବନ। 5 ବର୍ଷରେ ଲଗାତାର ନେଲାଣି 18 ଜୀବନ। ଏ ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ଭଦୁଆଶୋଳ ଗାଁର। ଶିମିଳିପାଳ ହାତୀପଲ ଦୀର୍ଘଦିନ ହେବ ଜଙ୍ଗଲରେ ଡେରା ପକାଇ ଉତ୍ପାତ ଚଲାଇ ଆତଙ୍କ ସୃଷ୍ଟି କରିଆସୁଛନ୍ତି। ତେବେ ଜଙ୍ଗଲରେ ହାତୀ ଉପସ୍ଥିତି ନେଇ ଗତକାଲି ବନ ବିଭାଗ ତରଫରୁ ସତର୍କ ରହିବାକୁ ସୂଚନା ଦିଆଯାଇଥିଲା। କିନ୍ତୁ ବନ ବିଭାଗ ସୂଚନା ସମ୍ପର୍କରେ ଜାଣି ନପାରି ଭଦୁଆଶୋଳ ଗାଁର ଅର୍ଜୁନ ହାଁସଦା ବିଲ ଦେଖିବାକୁ ଆସି ହାତୀ ଆବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା। ସକାଳୁ ବିଲ ଭିତରେ ଅର୍ଜୁନ ମରି ପଡ଼ିଥିବା ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବିଲ ଭିତରେ ହାତୀର ପାଦଚିହ୍ନ ଦେଖି ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇଛି। ମୟୂରଭଞ୍ଜରୁ ଶାରଦା ପ୍ରସାଦ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।